ଦରଦାମ ବୃଦ୍ଧି ପ୍ରତିବାଦରେ ମହିଳା ବିଜେଡି ପକ୍ଷରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ବେଗୁନିଆ ନିର୍ବାଚନ ମଣ୍ଡଳୀର ବୋଲଗଡ଼ ବ୍ଲକ ସମ୍ମୁଖରେ ମହିଳା ବିଜେଡି ପକ୍ଷରୁ ବ୍ଲକ ମହିଳା ସଭାନେତ୍ରୀ ତନୁଜା ପାଟଶାଣୀ ଏବଂ ପ୍ରଭାତୀ ରାଉତରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ତେବେ ଦରମା ବୃଦ୍ଧି ଏବେ ରାଜନୈତିକ ପ୍ରସଙ୍ଗ ହୋଇ ରହିନାହିଁ, ବରଂ ଏହା ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ତୈଳଦର ଲଗାତାର ଭାବେ ଅହେତୁକ ବୃଦ୍ଧି ପାଇ ଆସୁଥିବା ବେଳେ ଗ୍ୟାସ୍ ସାଙ୍ଗକୁ ଜୀବନ ଧାରଣ ନିମନ୍ତେ ଜରୁରୀ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଅତିଷ୍ଠ କରୁଛି। କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ଅର୍ଥନୈତିକ ବ୍ୟବସ୍ଥାର ପରିଚାଳନା ଯୋଗୁଁ ଏହା ବଢ଼ି ଚାଲିଛି। ତେବେ ଭାରତ ସରକାର କର୍ପୋରେଟ୍ ହାଉସ୍ର ସ୍ୱାର୍ଥରକ୍ଷା କରିବାକୁ ଯାଇ ସାଧାରଣ ଲୋକଙ୍କୁ ଆର୍ଥିକ ନିର୍ଯାତନାର ଶିକାର କରୁଥିବା ଅଭିଯୋଗ ହେଉଛି। ଆଉ କେନ୍ଦ୍ରରେ ଶାସନ କ୍ଷମତାରେ ଥିବା ବିଜେପି ସରକାର ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା ଭଳି ପ୍ରସଙ୍ଗ ଏବେ ସବୁ ମାହୋଲରେ ଚର୍ଚ୍ଚାର ବିଷୟ ହୋଇଛି। ଯେଉଁଥିପାଇଁ ରାଜ୍ୟ ବିଜେପି ଆହ୍ୱାନରେ ବିଭିନ୍ନ ଆଳରେ ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ କରି ଲୋକଙ୍କୁ ଦୃଷ୍ଟି ଏଡ଼ାଇବା ପାଇଁ ଅହରହ ଉଦ୍ୟମ ଚଳାଇଛି ବୋଲି ଅଭିଯୋଗ ହେଉଛି। ତେବେ ବିଜେପିର ଏହି ଚାଲାକିକୁ ରାଜ୍ୟ ବିଜେଡି ପକ୍ଷରୁ ବିରୋଧ କରାଯାଇ ମହିଳା ବିଜୁ ଜନତା ଦଳ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା କରି କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରବଳ ବର୍ଷିଛି। ହୁ ହୁ ହୋଇ ତୈଳ ସାମଗ୍ରୀର ଦର ବୃଦ୍ଧି ପାଉଥିବାରୁ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ବିଜେଡି ମହିଳା। କେନ୍ଦୁଝର ସଦର ମହିଳା ବିଜୁ ଜନତା ଦଳ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଥିଲା। ବିଜେଡିର ମହିଳା କର୍ମୀମାନେ ମୁଣ୍ଡରେ ସିଲିଣ୍ଡର ଗ୍ୟାସକୁ ଧରି ରାଲିରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାର ଦରଦାମକୁ ନିୟନ୍ତ୍ରଣରେ ରଖିପାରୁନାହାନ୍ତି ବୋଲି ଅଭିଯୋଗ କରିଥିଲେ ଆନ୍ଦୋଳନକାରୀ। କେନ୍ଦୁଝର ସହର କାଳିପଡ଼ିଆଠାରୁ ଏକ ରାଲିରେ ବାହାରି ମହିଳା କର୍ମୀମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିଥିଲେ। ଅଘଟଣକୁ ଆଖି ଆଗରେ ରଖି ପୋଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲା।
ଆଜି କେନ୍ଦୁଝର ଜିଲ୍ଲାର ସଦର ନିର୍ବାଚନ ମଣ୍ଡଳୀରେ ବିଜୁ ମହିଳା ଜନତା ଦଳର ଏକାଧିକ ମା, ମାଉସୀ, ଭଉଣୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏ ଯେଉଁ କେନ୍ଦ୍ର ସରକାର ରହିଛି, ମୋଦି ସରକାର ଯେଉଁ ଅହେତୁକ ଭାବରେ ଦର ବୃଦ୍ଧି କରିଚାଲିଛନ୍ତି, ପେଟ୍ରୋଲ, ଡିଜେଲ, ଇନ୍ଧନ ହେଉ କିମ୍ବା ତେଲ ହେଉ, ଯାହା ଗୋଟେ ସାଧାରଣ ପରିବାରର, ଗୋଟେ ସାଧାରଣ ବର୍ଗର ଲୋକର ଅଣ୍ଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛି। ୟାର ସିଧାସଳଖ ପ୍ରଭାବ ଗୋଟେ ସାଧାରଣ ବର୍ଗର ଘରର ହାଣ୍ଡିଶାଳ ଉପରେ ପଡ଼ିଛି। କେନ୍ଦ୍ର ସରକାର ବହୁ ପ୍ରକାର ସେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ତାର ପ୍ରତିଶ୍ରୁତି ସବୁ ରଖିବାରେ ସେମାନେ ସମ୍ପୂର୍ଣ୍ଣ ଅସମର୍ଥ ହୋଇଛନ୍ତି। ଏବଂ ଏଇ ଯେଉଁ ଦର, ୟାକୁ ନିୟନ୍ତ୍ରିତ ନ କଲେ ଆଗାମୀ ଦିନରେ ଗରିବ ଶ୍ରେଣୀ ଲୋକ, ସାଧାରଣ ବର୍ଗ ଲୋକ ଆହୁରି ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେବେ ଆଜି ଆମେ ବିଜୁ ମହିଳା ଜନତା ଦଳ ତରଫରୁ ଆମେ ପ୍ରତିବାଦ କରୁଛୁ। ଆମେ ସରକାରଙ୍କୁ ଗୋଟେ ମେମୋରାଣ୍ଡମ୍ ମଧ୍ୟ ପ୍ରଦାନ କରିଛୁ, ଜିଲ୍ଲାପାଳଙ୍କ ଥ୍ରୁରୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆମେ ପଠାଇଛୁ। ଏବଂ ଆମେ ଏଠାରେ କହି ରଖୁଛୁ କି ଆଗାମୀ ଦିନରେ ଯଦି ଏଇ ଦର ବୃଦ୍ଧିକୁ ନିୟନ୍ତ୍ରିତ ନ କରାଯାଏ, ଏ ପ୍ରତିବାଦ ଏମିତି ଚାଲୁ ରହିବ, ଏ ପ୍ରତିବାଦ ଆହୁରି ଜୋର ଧରିବ।
ଆଜି ଆମର ସଦର ନିର୍ବାଚନ ମଣ୍ଡଳୀରେ ଶତାଧିକ ମା ମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ବର୍ତ୍ତମାନ ଯେଉଁ ଇନ୍ଧନ ଗ୍ୟାସ୍, ଖାଇବା ତେଲ, ପେଟ୍ରୋଲ, ଡିଜେଲ ତଥା ଡାଲି ଏମିତି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ଦର ବୃଦ୍ଧି ହେଇଛି, ସେସବୁ ନିୟନ୍ତ୍ରଣ କରିବା ପ୍ରତିବାଦରେ ଆମେମାନେ ଏକ ଲିଖିତ ଭାବରେ ମେମୋରାଣ୍ଡମ୍ ଆମ ଜିଲ୍ଲାପାଳଙ୍କୁ ଦେଇଛୁ, ଯାହାକି ଆମ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ପାଖକୁ ସେସବୁ ପହଞ୍ଚି ପାରିବ ଏବଂ ଏସବୁର ନିୟନ୍ତ୍ରଣ ହୋଇପାରିବ। ଆମକୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଇନ୍ଧନ ଗ୍ୟାସ୍ ଆପଣମାନଙ୍କୁ ଆପଣଙ୍କ ରୋଷେଇ ଘରେ ପହଞ୍ଚେଇ ଦେବୁ, ଯାହାଫଳରେ କି ମାଆମାନଙ୍କୁ ଆଉ ଧୂଆଁ ଭିତରେ ଘାଣ୍ଟି ହେବାକୁ ପଡ଼ିବ ନାହିଁ, କିନ୍ତୁ ସେ ଇନ୍ଧନ ଗ୍ୟାସ୍ ବର୍ତ୍ତମାନ 600 700 ଟଙ୍କାରୁ ସେ 1000 ପାଖାପାଖି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ପେଟ୍ରୋଲ ଡିଜେଲ 2 ବର୍ଷ 2.5 ବର୍ଷ ତଳେ ଯାହାର ଲିଟର ପିଛା 60, 65, 70 ଟଙ୍କା ଥିଲା, ସିଏ ବର୍ତ୍ତମାନ 105 ଟଙ୍କା, 10 ଟଙ୍କା ପାଖାପାଖି ପହଞ୍ଚିଲାଣି। ଡାଲି ଦର ଆପଣ ଦେଖନ୍ତୁ 150 ଟଙ୍କା ପାଖାପାଖି ହେଲାଣି। ଖାଇବା ତେଲ ଦେଖନ୍ତୁ, ଯାହା 60 ଟଙ୍କା 70 ଟଙ୍କାରେ ପାଉଥିଲୁ, ସିଏ 200 ଟଙ୍କା ହେଲାଣି। ତେଣୁ ଏଇସବୁ ଯେଉଁଗୁଡ଼ାକ ଅତ୍ୟାବଶ୍ୟକ ସାମଗ୍ରୀ, ବିଶେଷ କରି ଗରିବ ଖଟିଖିଆ ମଜୁରିଆ ଲୋକଟିଏ ଉଜ୍ଜଳା ଗ୍ୟାସ୍ ଯୋଜନାରେ ସରକାର ଯେତେବେଳେ ଗ୍ୟାସ୍ ଦେଇଥିଲେ, ସେତେବେଳେ ଗୋଟେ ଥର ତ ଦେଇଦେଲେ, ପୁଣି ସେକେଣ୍ଡ ଥର ଫିଲ୍ଅପ୍ କଲାବେଳେ ସେସବୁ ବହୁତ କଷ୍ଟସାଧ୍ୟ ହେଉଛି। ତେଣୁ ଏସବୁ ଦରଦାମ କେମିତି ନିୟନ୍ତ୍ରଣ ହେବ, ସେଥିପାଇଁ ଆଜି ଆମର ମାଆମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ୟାକୁ ପ୍ରତିବାଦ କରୁଛନ୍ତି, ସରକାରଙ୍କ ପାଖରେ ଅଭିଯୋଗ କରୁଛନ୍ତି ଯେ ଆମର ଯେଉଁ ସମସ୍ୟା, ଯେଉଁଥିପାଇଁ କି ଆମେ ଆମ ଘର ପରିବାର ଚଳାଇ ପାରୁନୁ, ଏସବୁ କେମିତି ଦୂରୀଭୂତ ହେବ ସେଥିପ୍ରତି ସରକାର ଯତ୍ନବାନ ହୁଅନ୍ତୁ।
କେନ୍ଦ୍ର ସରକାରଙ୍କ ଦ୍ୱାରା ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ବିଜୁ ଜନତା ଦଳ ମହିଳା ମୋର୍ଚ୍ଚା ତରଫରୁ ରାଜ୍ୟବ୍ୟାପୀ ପ୍ରତିବାଦ କରାଯାଇଥିବା ବେଳେ ଆଜି ପାଟଣାଗଡ଼ ବିଜୁ ମହିଳା ଜନତା ଦଳ ତରଫରୁ ପାଟଣାଗଡ଼ର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଦଳୀୟ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ମହିଳା ବିଜୁ ଜନତା ଦଳର କର୍ମୀମାନେ ଆସି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ସେ ଯାହା ଦେଇଛନ୍ତି ସେଠି ଉପରିସ୍ଥ କର୍ମଚାରୀଙ୍କ ଥ୍ରୁରେ ଯେଉଁଠୁ ମାନ୍ୟବର ରାଷ୍ଟ୍ରପତିଙ୍କ ପାଖକୁ ପଠାଇ ଦିଆଯିବ।
ବିତିସ୍ମିତା ମହାକୁଦ, ମୁଇଁ ପାଟଣାଗଡ଼ ବ୍ଲକର ମହିଳା ମୋର୍ଚ୍ଚାର ସଭାପତି ଅଛି ଆଉ ଘସିଆନ ଜିପିର ସରପଞ୍ଚ ମଧ୍ୟ ଅଛି।
ଆଜି ଯେ ଦର ବୃଦ୍ଧି ବାବଦ ନେଇକରି ଆସିଛନ୍, ତ କାଣା ଡିମାଣ୍ଡ ରଖୁଛନ୍?
ଆଜ୍ଞା ଦେଖୁନ୍, ଦୀର୍ଘ 14 ସାଲରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ମୋଦି ସରକାର ଆସିଲେ, ସେ କହିଥିଲେ ଅଛେ ଦିନ ଆସବା ବୋଲିକି। ହେଲେ ଆଜି ପର୍ଯ୍ୟନ୍ତ ଦେଖିବା ବେଲେ ଆମର ଗତ 14 ସାଲରେ 400 ଟଙ୍କା ଆମର ଗ୍ୟାସ୍ ଥିଲା, ଏବେ 1000 ପାଖାପାଖି ଆକାଶ ଛୁଇଁ। ଆମର ଗୃହିଣୀମାନଙ୍କୁ ବହୁତ ଅସୁବିଧା ହେଉଛି। ଆଜି ଆମର ବିଜୁ ମହିଳା ଜନତା ତରଫରୁ ଆମେ ଅଲ୍ ଓଡ଼ିଶା ସାରା ଆଜି ଆମର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରୁ ଆଜି ଆମେ ଦର ବୃଦ୍ଧି ହ୍ରାସ ନିମନ୍ତେ ଆଜି ଆମର ଏଇ ନାରାବାଜି ଆରମ୍ଭ କରିଛୁ। ଯଦି ଏଥିରେ କିଛି ପଦକ୍ଷେପ ନାଇଁ ନେବେ, ଆଗକୁ ଆସୁଛି ଆମର ପଞ୍ଚାୟତ ନିର୍ବାଚନ, ଆମେ ମୋଦି ସରକାରକୁ ଉଚିତ ଜବାବ ଦେବୁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇକି।
ତୈଳ ଦର, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଗର୍ଜିଲା ଘସିପୁରା ମହିଳା ବିଜୁ ଜନତା ଦଳ। ଦିନକୁ ଦିନ ବୃଦ୍ଧି ପାଉଥିବା ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଘଟିବାରେ ଲାଗିଛି। ଫଳରେ ଏହାର ପ୍ରଭାବ ହାଣ୍ଡିଶାଳରେ ପଡ଼ିଛି। ବଢୁଥିବା ଦର ବୃଦ୍ଧି ପ୍ରତିବାଦରେ ଆଜି ଘସିପୁରା ବ୍ଲକ ମହିଳା ଜନତା ଦଳ ପ୍ରତିବାଦ କରିଛି। ମହିଳା ଜନତା ଦଳର ହଜାର ହଜାର କର୍ମୀମାନେ ଏକତ୍ରିତ ହୋଇ ଘସିପୁରା ବସ୍ଷ୍ଟାଣ୍ଡଠାରୁ ଶୋଭାଯାତ୍ରାରେ ବାହାରି ଘସିପୁରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦରଦାମ ହ୍ରାସ ନ ପାଇଲେ ଆଗାମୀ ଦିନରେ ମହିଳାମାନେ ଚରମ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି। ଶେଷରେ ଦରଦାମ ନିୟନ୍ତ୍ରଣ ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ ହୋଇଛି।
ଦାମିନୀ ପତି। ଆଜି ବିକ୍ଷୋଭ କରୁଛୁ। ନରେନ୍ଦ୍ର ମୋଦି ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ତୈଳ ଦର ଏତେ ବୃଦ୍ଧି କରିଛନ୍ତି ଯାହାଦ୍ୱାରା କି ଲୋକ ବି ଗାଡ଼ି ମଟର ଚଳାଇବା ଅସମ୍ଭବ ହୋଇପଡ଼ିଛି। ଆଉ ଯେଉଁ ରନ୍ଧନ ଗ୍ୟାସ୍ 460ରୁ ଆସିକି 1000 ଟଙ୍କାରେ ପହଞ୍ଚିଲାଣି। ଦେଲେ କ'ଣ ହେବ ଗ୍ୟାସ୍? ଲୋକଙ୍କୁ ମାଗଣାରେ ଗ୍ୟାସ୍ ଦେଲେ କ'ଣ ହେବ? କିନ୍ତୁ ଏଇ ଯେଉଁ ରେଟ୍ କରିଛନ୍ତି, ଯାହାଦ୍ୱାରା ଗରିବ ଲୋକମାନେ ଜାଣିପାରୁନାହାନ୍ତି, ବହୁତ ହଇରାଣ। ସେଇଥିପାଇଁ ଆଜି ଆମ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ଆମେ ବିରୋଧ କରିଛୁ। ଆଉ ୟାର ତୈଳ ଦର କେମିତି ବୃଦ୍ଧି ହେଉ, ଆଉ ଗ୍ୟାସ୍ କେମିତି ଲୋକ କମ୍ ରେଟ୍ରେ ପାଆନ୍ତୁ ଓ ସୁବିଧା ପାଆନ୍ତୁ, ସେଇଥିପାଇଁ ଆଜି ଆମର ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ରମା ସାହୁ।
କୋଉଠୁ ଆସିଛ?
ଗଡ଼ବାନ୍ଧୋଡ଼ା ପଞ୍ଚାୟତ ପ୍ରେସିଡେଣ୍ଟ ଅଛି।
କ'ଣ କହିବ ଆଜି ଯେଉଁ ସାମିଲ ଅହେତୁକ ଦର ବୃଦ୍ଧି?
ଅହେତୁକ ଦର ବୃଦ୍ଧି ସାମିଲ ହେଇଛୁ ଆମେ ମହିଳାମାନେ ମୋଦିଙ୍କ ପାଇଁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ, ଆମେ ନରେନ୍ଦ୍ର ମୋଦିଙ୍କ ପାଇଁ ଆମେ ବିରୋଧ କରୁଛୁ। ଦର ବୃଦ୍ଧି କରିବା ଯୋଗୁଁ ଆମେ ବିରୋଧ କରୁଛୁ।
କ'ଣ ଦାବି ରହିବ?
ଆମର ଦାବି ଦର ବୃଦ୍ଧି କମୁ, ଗ୍ୟାସ୍ କମୁ, ଆଉ ତୈଳ ଦର ବୃଦ୍ଧି ଯେଉଁ ଦିନକୁ ଦିନ ବୃଦ୍ଧି ହେଉଛି, ଆମେ ସମସ୍ତେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଗ୍ୟାସ୍ ଆମେ ମହିଳାମାନେ 1000 ଟଙ୍କା ଲେଖାଏଁ ଦେଇକି ଜାଳୁଛୁ, ଆମର ବହୁତ କ୍ଷତି ହେଉଛି, ପରିବାର ଆମେ ଚଳେଇ ପାରୁନୁ, ଆଉ ନିଜର ଇନକମ୍ ଅନୁସାରେ ଆମେ ବହୁତ କ୍ଷତିରେ ପଡ଼ୁଛୁ। ସେଥିପାଇଁ ଆମେ ନରେନ୍ଦ୍ର ମୋଦିକୁ କହୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛୁ, ଅନୁରୋଧ କରୁଛୁ, ତୈଳ ଦର ବୃଦ୍ଧି କମାନ୍ତୁ, ଗ୍ୟାସ୍ ବୃଦ୍ଧି କମାନ୍ତୁ।
ଆଜି ସାରା ଓଡ଼ିଶାର ମହିଳା ବିଜୁ ଜନତା ଦଳ ତରଫରୁ ଏ ଆୟୋଜନ ହୋଇଛି। କେନ୍ଦ୍ର ସରକାରଙ୍କ ଯେଉଁ ଦରଦାମ ବୃଦ୍ଧି ପ୍ରତ୍ୟେକ ଦିନ ରହିଛି, ତାର ପ୍ରତିବାଦରେ ଆଜି ରାଜରାସ୍ତାକୁ ମହିଳାମାନେ ଓହ୍ଲାଇଛନ୍ତି। ଆପଣ ଜାଣିଛନ୍ତି, କେନ୍ଦ୍ର ସରକାର ଆଛେ ଦିନର ସ୍ୱପ୍ନ ଦେଖାଇ ଗରିବ ଲୋକଙ୍କ ଭୋଟ ନେଇଥିଲା ବେଳେ, ସରକାରରେ ଥିଲାବେଳେ, 8 ବର୍ଷ ଧରି ସରକାର ରହିଲା ପରେ ମଧ୍ୟ ସେ ଯେଉଁ ଆଛେ ଦିନର ନାରା ଦେଇଥିଲେ, ତାର ଓଲଟା କାମ ସେ କରି ଦେଖାଇଛନ୍ତି। ଯେଉଁ ରନ୍ଧନ ଗ୍ୟାସ୍ ଥିଲା 444 ଟଙ୍କା, ତା ଆଜି 1000 ପାର ହେଇଗଲାଣି। ଯେଉଁ ପେଟ୍ରୋଲ ଡିଜେଲ ରେଟ୍ 60 ଟଙ୍କା ଥିଲା, ତା 100 ପାର ହେଇଗଲାଣି। ଯାହାଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀର ଦର ପ୍ରତ୍ୟେକ ଦିନ ହୁ ହୁ ହେଇକି ବଢ଼ି ଚାଲିଛି। ଗୋଟେ ଗରିବ ଲୋକ ଯିଏ କରୋନାରେ ବହୁତ କଷ୍ଟ ପାଇଛି, ତା ପକେଟରେ ପଇସା ନାହିଁ, କିନ୍ତୁ ଆଜି ତା ବଜେଟ୍ ଫେଲ୍ କରିଯାଉଛି। ଯେ ଯେଉଁ ହିସାବ ରଖିଛି ମାସକୁ 3000ରେ ଚଳିବ, ତା ଫେଲ୍ କରିଯାଉଛୁ, ମାସକୁ 7000 8000 ନହେଲେ ଘର ଚଳିପାରୁନି। ତେଣୁ ଗରିବ ଲୋକ ଅଣ୍ଟାରେ ପଇସା ନାହିଁ, ପ୍ରତିଦିନ ଡାଲି, ଖାଇବା ତେଲ, ପେଟ୍ରୋଲ, ଡିଜେଲ ସବୁ ଜିନିଷର ଦର ବୃଦ୍ଧି ହେବା ଦ୍ୱାରା ଗୋଟେ ଘର ତାର ବଜେଟ୍ ଅନୁସାରେ ଚଳିପାରୁନାହିଁ। କେନ୍ଦ୍ର ସରକାର ଏ କଥା ଶୁଣୁନାହାନ୍ତି। ଆଛେ ଦିନର ନାରା ଦେଇ ଗରିବ ଲୋକଙ୍କୁ ଯେଉଁ ମିଛ କହି ଭୋଟ ନେଇଥିଲେ, ଆଜି ସେଇ କଥାର ଓଲଟା କାମ ସେ କରୁଛନ୍ତି। ତେଣୁ ଆଜି ଅନୁରୋଧ କରିବୁ କେନ୍ଦ୍ର ସରକାରଙ୍କୁ, ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ, ସେ ଯେଉଁ ସ୍ୱପ୍ନ ଦେଖିଥିଲେ ସେଇଟା ସେ ଭୁଲିଗଲେ କି? କୁଆଡ଼େ ଗଲା ତାଙ୍କର ଆଛେ ଦିନ? କାହିଁକି ସେ ଗରିବ ଲୋକଙ୍କ ଉପରେ ଏଭଳି ଶୋଷଣ କରୁଛନ୍ତି? ଅମ୍ବାନୀ, ଆଦାନୀ ପ୍ରୀତି ତାଙ୍କର ଯେଉଁ ଆଜି ଗରିବ ଲୋକଙ୍କୁ ମାରୁଛି, ତା ପ୍ରତିବାଦରେ ଆଜି ବିଦ୍ୟୁତ ରେଟ୍ ମଧ୍ୟ ବଢ଼ିବାକୁ ଚାଲିଲାଣି। ବିଦ୍ୟୁତ ୟୁନିଟ୍ 1.5 ଟଙ୍କା ଅଧିକା ବଢ଼ିଗଲା ଦ୍ୱାରା ଗରିବ ଲୋକ ବର୍ତ୍ତମାନ ବହୁତ କଷ୍ଟରେ ଚଳୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଆଜି ଏ ସଭା ମାଧ୍ୟମରେ, ଯଦି କେନ୍ଦ୍ର ସରକାର ନ ଚେତୁଛନ୍ତି, ଆଗାମୀ ଦିନ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ଏବଂ କେନ୍ଦ୍ର ସରକାରଙ୍କୁ ଆମେ ଚେତାଇ ଦେବାକୁ ଚାହୁଁଛୁ ଯେ ସିଏ ଯେଉଁ କଥା କହିଥିଲେ ଆଛେ ଦିନ ଆସିବ, ସେ ଆଛେ ଦିନ ଆମକୁ ଫେରାଇ ଦିଅନ୍ତୁ ବା ସେ ପୁରୁଣା ଦିନ ଫେରାଇ ଦିଅନ୍ତୁ, ଆମର ସେ ଆଛେ ଦିନ ଦରକାର ନାହିଁ।
କୋରାଇ ବିଜୁ ମହିଳା ଦଳ ପକ୍ଷରୁ କୋରାଇ ବ୍ଲକ ସମ୍ମୁଖରେ ଦରଦାମ ବିରୋଧରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାରଙ୍କ ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ଯାଜପୁର ଜିଲ୍ଲା କୋରେଇ ବିଜୁ ମହିଳା ଜନତା ଦଳ ପକ୍ଷରୁ କୋରାଇ ବିଧାୟକ ଅଶୋକ କୁମାର ବଳଙ୍କ ନେତୃତ୍ୱରେ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୋରାଇ ମହିଳା ଜନତା ଦଳର ଶତାଧିକ ମହିଳା କର୍ମୀମାନେ ଧନେଶ୍ୱର ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକତ୍ରିତ ହୋଇ କେନ୍ଦ୍ର ବିଜେପି ସରକାରଙ୍କ ଦରଦାମ ବୃଦ୍ଧି ନୀତି ବିରୋଧରେ ପ୍ଲାକାର୍ଡ ହାତରେ ଧରି ଏକ ଶୋଭାଯାତ୍ରାରେ ବାହାରି କୋରାଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରନ୍ଧନ ଗ୍ୟାସ୍, ତୈଳ ଦର ବୃଦ୍ଧି ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ଯୋଗଦେଇ କେନ୍ଦ୍ର ସରକାରଙ୍କୁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଓ ଭୁଲ ପରିଚାଳନା ଯୋଗୁଁ ଦରଦାମ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ନେଇ କହିଥିଲେ। ଏଣୁ ତୁରନ୍ତ କେନ୍ଦ୍ର ସରକାର ବୃଦ୍ଧି ପାଉଥିବା ଦରଦାମକୁ ନିୟନ୍ତ୍ରଣ ନକଲେ ଆନ୍ଦୋଳନ ପୁରପଲ୍ଲୀରୁ ଦିଲ୍ଲୀ ଯାଏଁ ପହଞ୍ଚିବ ବୋଲି ମହିଳା ଜନତା ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ନିର୍ମଳା ରାଉତ, ବିଜୁ ମହିଳା ଜନତା ଦଳର ବ୍ଲକ ସଭାପତି।
ଆଜି ବିକ୍ଷୋଭଟା ହେଉଛି, ଆଜି କ'ଣ ଉଦ୍ଦେଶ୍ୟ ରହିଛି?
ଏହାର ଉଦ୍ଦେଶ୍ୟ ହେଉଛି, ଆମର କେନ୍ଦ୍ର ସରକାର ଯେଉଁ ଆଚ୍ଛା ଦିନ ଆଏଗା, ଆଚ୍ଛା ଦିନ ଆଏଗା କହିକି ଆମମାନଙ୍କୁ ଭଣ୍ଡେଇଛନ୍ତି, ଆମ ମା ମାନଙ୍କୁ ଭଣ୍ଡେଇଛନ୍ତି। ଗ୍ୟାସ୍ ସିଲିଣ୍ଡରର ମାଗଣା ଉଜ୍ଜଳା ଯୋଜନାରେ ଆମକୁ 3 ମାସ ଭିତରେ 3 ଗ୍ୟାସ୍ ଉଜ୍ଜଳା ଦେଇଛନ୍ତି ମାଗଣାରେ ଦେଇ, ତାପରେ ଦିନକୁ ଦିନ ଯେଉଁ ପରିମାଣରେ ବଢ଼େଇ ଚାଲିଛନ୍ତି ଏବଂ ଆମର ଡାଲି ଚାଉଳ ସଂସାର ଭିତରେ ପ୍ରତିଦିନ କିଛି ନା କିଛି ବଢ଼ୁଛି। ତେଣୁ ତାରି ପ୍ରତିବାଦରେ ଆମେ ବିଜୁ ମହିଳା ଜନତା ଦଳ ତରଫରୁ ତାର ପ୍ରତିବାଦ କରିଛୁ। ଏବଂ ଏ ଆଚ୍ଛା ଦିନ ଆମର ଲୋଡ଼ା ନାହିଁ। ଆମ ଯେମିତି ଥିଲା ଆମର ଠିକ୍ ସେମିତି ଭଲ ଥିଲା, କିନ୍ତୁ ଏ ଆଚ୍ଛା ଦିନ ଆମେ ଚାହୁଁନୁ। ତେଣୁ ତାରି ପ୍ରତିବାଦରେ ଆମେ ଏକ ପ୍ରତିବାଦ ସଭା କରି ବିଡ଼ିଓଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଏକ ଦାବିପତ୍ର ପ୍ରଦାନ କରୁଛୁ।
କିଛି ଦେଖାଯାଉନି।
ଆଘାତ ପାଇଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଆଜି ମୋଦି ସରକାର ପେଟକୁ ଲାତ ମାରିଛନ୍ତି, ସେଥିପାଇଁ ସମସ୍ତେ ଆଜି ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି।
ଓଟିକୁ ମୁଁ ଆସୁନି।
ଏବଂ ସାରା ଓଡ଼ିଶାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଏବଂ ଆମର ମାନନୀୟ ରାଜ୍ୟ ମହିଳା ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମ କୋରେଇ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳଙ୍କର ସହଯୋଗରେ ଆଜି ଆମେ କୋରେଇ ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତ ମହିଳାମାନଙ୍କୁ ନେଇ, ପଦାଧିକାରୀମାନଙ୍କୁ ନେଇ ସମସ୍ତଙ୍କୁ ଆମେ ଏକତ୍ରିତ କରି ଆଜି ଯେଉଁଭଳି ଭାବରେ ଆମର ଯେଉଁ ଦୁଃଖ ଅଛି ତାକୁ ଆମେ ବିଡ଼ିଓଙ୍କ ମାଧ୍ୟମରେ ଆମେ ମହାମାନ୍ୟ ମାନ୍ୟବର ରାଷ୍ଟ୍ରପତିଙ୍କ ନିକଟରେ ଯେଉଁ ଦାବିପତ୍ର ଆଜି ଦିଆଯାଉଛି, ସେଥିପାଇଁ ଆମେ ଅନୁରୋଧ କରିବୁ ମାନନୀୟ ରାଷ୍ଟ୍ରପତି ମହୋଦୟ ନିଶ୍ଚିତ ଭାବରେ ତାକୁ ହୃଦୟଙ୍ଗମ କରି ମହିଳାମାନଙ୍କର ନିଶ୍ଚିତ ଭାବରେ ଦୁଃଖ ବୁଝି ସେ ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଇନ୍ଧନ ଗ୍ୟାସଠୁ ଆରମ୍ଭ କରି ଆଜି ସାଧାରଣ ଯେଉଁ ଭାବରେ ଦରଦାମ ବୃଦ୍ଧି ହେଇଛି ପ୍ରତ୍ୟେକ ଚଳନୀୟ ଜିନିଷରେ, ତାକୁ ସବୁ କିପରି ଭାବରେ ତାର ସମାଧାନ କରିବେ ଏବଂ ନ୍ୟାୟ ଦେବେ। ଏଥିପାଇଁ ଆମ ସମସ୍ତଙ୍କର ଆଜି ମହିଳାମାନଙ୍କର ଆଜି ସେମାନେ ଘର କାମ ଛାଡ଼ି, ରୋଷେଇବାସ ଛାଡ଼ି ଯେଉଁ ଭାବରେ କଷ୍ଟରେ ଆସି ଏଠି ସମସ୍ତେ ଏକାଠି ହେଇଛନ୍ତି, ତାଙ୍କର ଦୁଃଖ ନିଶ୍ଚିତ ଭାବରେ ବୁଝିବେ।
ନିର୍ଦ୍ଦିଷ୍ଟ ଭାବରେ ଧନ୍ୟବାଦ ଜଣାଇବି ମୁଁ ନିର୍ବାଚନ ମଣ୍ଡଳୀର ମହିଳା ବିଜୁ ଜନତା ଦଳର କର୍ମକର୍ତ୍ତା ବନ୍ଧୁମାନଙ୍କୁ। ବିଶେଷ ଭାବରେ ଏ ଟିମ୍ ଜିଲ୍ଲା ମହିଳା ସଭାପତି ସମେତ ରାଜ୍ୟ ମହିଳା କମିଟି ଭିତରେ ଅନ୍ତର୍ଭୁକ୍ତ ଥିବା ନେତୃମଣ୍ଡଳୀକୁ ନେଇକି ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ନିର୍ଦ୍ଦିଷ୍ଟ ତିନୋଟି କଥାକୁ କେନ୍ଦ୍ର କରିକି ଆଜି ମାଆମାନଙ୍କ ଭିତରେ ସାରା କୋରେଇ ନିର୍ବାଚନ ମଣ୍ଡଳୀରେ ଏକ ପ୍ରତିବାଦର ସ୍ୱର ଉଠିଛି।
ହାତଟା ଭାଇ କାଟେ, ମୁଁ ଦେଖାଉନି।
ଅହେତୁକ ଗ୍ୟାସ୍ ସିଲିଣ୍ଡର ଦର ଯାହାକି ପାଖାପାଖି ଆଜି ଦିନରେ 1000 ଟଙ୍କାରେ ପହଞ୍ଚିବା ଅବସ୍ଥାରେ ହେଇଛି। ଖାଇବା ତେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାରଙ୍କର ଆର୍ଥିକ ବିଭାଗର ପରିଚାଳନା ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଯୋଗାଣ ବିଭାଗର ପରିଚାଳନାଗତ ତ୍ରୁଟି ବିରୁଦ୍ଧରେ ଆଜି ସାରା କୋରେଇରେ ମାଆମାନେ ଘର ରୋଷେଇ ଘରର କାମ ଛାଡ଼ିକି ଆଜି ଏକଥା କରିଥିବାରୁ ଧନ୍ୟବାଦ ଜଣାଉଛି। ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ମହୋଦୟଙ୍କ ଜରିଆରେ ଆଜି ମହିଳାମାନେ ତାଙ୍କର ଦୈନନ୍ଦିନ ଅସୁବିଧା ସମ୍ମୁଖୀନ କରୁଥିବା ଗୋଟିଏ ଶାସନ ବିରୁଦ୍ଧରେ ଦାବିପତ୍ର ପ୍ରଦାନ କରିବେ। ଏଇ ହେଉଛି ଆମର କାର୍ଯ୍ୟକ୍ରମ।
ଅହେତୁକ ତୈଳ ଗ୍ୟାସର ଦର ବୃଦ୍ଧିକୁ ନେଇ ଗର୍ଜିଲେ ଖଇରା ବିଜୁ ମହିଳା। ବାଲେଶ୍ୱର ଜିଲ୍ଲା ଖଇରା ସିମୁଳିଆ ସୋର ନିର୍ବାଚନ ମଣ୍ଡଳୀରେ ଆଜି ଖଇରାରେ ବିଜୁ ମହିଳାମାନେ କେନ୍ଦ୍ର ସରକାରଙ୍କ ତୈଳ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଖଇରା ଦୁର୍ଗା ମଣ୍ଡପଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ମହିଳା ସଭାନେତ୍ରୀ ରଶ୍ମିତା ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ କେନ୍ଦ୍ର ସରକାର ଉପରେ ବର୍ଷିଥିଲେ। ପରେ ଖଇରା ବଜାରରେ ଏକ ଶୋଭାଯାତ୍ରା ବାହାରି ବିଡିଓ ପରଶୁରାମ ପଣ୍ଡାଙ୍କ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଜୟନ୍ତୀ ମହଲା, ସୁଷମା ମହାପାତ୍ର ସମେତ ବହୁ ମହିଳାମାନେ ଯୋଗ ଦେଇଥିଲେ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦରଦାମ ବୃଦ୍ଧିକୁ ବିରୋଧ କରି ନୂଆପଡ଼ା ବିଜୁ ମହିଳା ଜନତା ଦଳ ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ିବା ଦ୍ୱାରା ସବୁ ଜିନିଷର ଦରଦାମ ବଢ଼ୁଛି। ଗୋଟିଏ ପଟେ କରୋନା ସମସ୍ତଙ୍କ ଆୟର ରାସ୍ତାକୁ ଚାପି ଧରିଥିବା ବେଳେ ଅନ୍ୟପଟେ ଦରଦାମ ବୃଦ୍ଧି ସମସ୍ତଙ୍କୁ କଷ୍ଟ ଦେଉଛି। ଆଜିର ଏହି ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲା ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କେନ୍ଦ୍ର ସରକାର ଶୀଘ୍ର ଏହା ଉପରେ ଆଲୋଚନା କରି ଅହେତୁକ ଦରଦାମ ବୃଦ୍ଧିରେ ଲଗାମ ଲଗାନ୍ତୁ ବୋଲି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ଦେଇଛନ୍ତି।
ରାଜ୍ୟ ବିଜୁ ଜନତା ଦଳ ସମ୍ପାଦିକା ରୂପରେ ମୁଁ କହିବି, ଆଜି ଯେଉଁ ତୈଳ ଦର ବଢ଼ିଛି, ଗ୍ୟାସ୍ ଦର ବଢ଼ିଛି, ଡାଲି ଦର ବଢ଼ିଛି, ଲୁଣ ଦର ବଢ଼ିଛି, ସବୁ ଜିନିଷ ଉପରେ ଯେଉଁ କେନ୍ଦ୍ର ସରକାର ଆମକୁ ହନ୍ତସନ୍ତ କରୁଛନ୍ତି, ଆମେ କେବେ ସହିପାରିବୁ ନାହିଁ। ଆଉ ଆଗାମୀ ଦିନରେ ଯଦି ଏ ତୈଳ ଦର ଯଦି ନ ବଢ଼େଇବେ, ନ କମେଇବେ, ତାହେଲେ ଆଗାମୀ ଦିନରେ ଆମେ ଜାରି ରଖିବୁ।
ଏବଂ ଆମର ଯେଉଁ ମହିଳାମାନଙ୍କୁ ଅସୁବିଧା ହେଉଛି, ସେଇ ହିସାବରେ ଆମେ ବିଜୁ ମହିଳା ଜନତା ଦଳ ଆମେ ଆଗାମୀ ଦିନରେ ବହୁତ ବଡ଼ ଭାରି ଆନ୍ଦୋଳନ କରିବୁ ବୋଲି ଆମର ଆଶା ବିଶ୍ୱାସ ଅଛି।
ହେଉଛି 2014ରେ ଯେତେବେଳେ ନରେନ୍ଦ୍ର ମୋଦି ସରକାରକୁ ଆସିଲେ, ତାଙ୍କ ଆଗରୁ ସେ କହୁଥିଲେ ଯେ ସାରା ଭାରତରେ ଅଚ୍ଛେ ଦିନ ଆସିବ ଆଉ ଲୋକମାନେ ବହୁତ ସୁବିଧାରେ ତେଲ ହଉ, ଡାଲି ହଉ, ଚାଉଳ ହଉ, ସବୁକିଛି ସୁବିଧାରେ ପାଇପାରିବେ। କିନ୍ତୁ ଆଜି ଡେଟ୍ରେ 2021ରେ ସେ ଆସିବାର ପ୍ରାୟତଃ 8 ବର୍ଷ ଉପରେ ହେଇଗଲାଣି, କିନ୍ତୁ ଦିନକୁ ଦିନ ଦରଦାମ ବଢ଼ି ଚାଲିଛି। ଯେତେବେଳେ ଆମେ 60 ଟଙ୍କାରେ ଯେତେବେଳେ ତେଲ ପାଉଥିଲୁ, ଆଜି ବର୍ତ୍ତମାନ ତାର ଦାମ ହେଲାଣି 120 ଟଙ୍କା। ଖାଇବା ତେଲ ଯଦି 60-70ରେ ସୋରିଷ ତେଲ ମିଳୁଥିଲା, ଆଜି ତାର ଦାମ ହେଲାଣି 200 ଟଙ୍କା। ଡାଲି ଆମେ 60-70 ଟଙ୍କାରେ ପାଉଥିଲୁ, ଆଜି ତାର ଦର ହେଲାଣି 180 ଟଙ୍କା। ଏସବୁ ଜିନିଷ ଲାଗି ଆମର ମାଆମାନଙ୍କ ଉପରେ ଯେଉଁ ଚାପ ପଡ଼ିଛି, ମାଆମାନଙ୍କ ଉପରେ ଯେଉଁ ପ୍ରହାର ହେଉଛି ଦରଦାମ ବୃଦ୍ଧି ନେଇକରି, ତାର ବାବଦରେ ଆମର ବିଜୁ ମହିଳା ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ, ଆହ୍ୱାନ କ୍ରମେ ଆମେ ରାସ୍ତାକୁ ଓହ୍ଲେଇଛୁ। ଆଗକୁ ଆହୁରି ମଧ୍ୟ ରାସ୍ତାକୁ ଓହ୍ଲେଇବୁ ଆଉ ଆମେ ଆପ୍ରାଣ ଚେଷ୍ଟା କରିବୁ ମାଆମାନଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ଦେବାର ଲାଗି।
କେନ୍ଦ୍ର ସରକାରଙ୍କ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ଖାଇବା ତେଲର ଅହେତୁକ ଦରଦାମ ବୃଦ୍ଧି ବିରୋଧରେ ଧାରଣା ଓ ପ୍ରତିବାଦ ସଭା। ବିଜୁ ମହିଳା ଜନତା ଦଳ ରାୟଗଡ଼ା ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।